ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିଲେ ଏମିତି କ'ଣ ହୋଇପାରେ, କିନ୍ତୁ ଆପଣମାନେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତ ରାଜ ରାସ୍ତା କଡ଼ରେ ଥିବା ବୁଢ଼ୀକାପୁଡ଼ି ଉଚ୍ଚ ବିଦ୍ୟାଳୟରେ। ପିଲାଙ୍କ ଶିକ୍ଷାଦାନ ଦେବା ନିମନ୍ତେ ସରକାରଙ୍କ ତରଫରୁ ଏମାନଙ୍କୁ ବେଶ୍ ଭଲ ପାରିଶ୍ରମିକ ମିଳୁଥିବା ବେଳେ ଏମାନଙ୍କର ଏଭଳି ମନ ଇଚ୍ଛା ବିଦ୍ୟାଳୟକୁ ଯିବା ଶିକ୍ଷା ବିଭାଗ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। 1984 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ଠିକ୍ ସମୟରେ ଶିକ୍ଷକ ଓ ପିଅନ ଆସୁନଥିବାରୁ ଏଠାରେ କିଭଳି ଶିକ୍ଷାଦାନ କରାଯାଉଛି ତାହା ବେଶ୍ ଭଲ ଭାବରେ। କୁର୍ମୁଙ୍ଗାଠାରୁ ଚମ୍ପୁଆକୁ ଯାଇଥିବା ଆଡ୍ରି ରାସ୍ତା କଡ଼ରେ ଅବସ୍ଥାପିତ ହୋଇଥିବା ବୁଢ଼ୀକାପୁଡ଼ି ଉଚ୍ଚ ବିଦ୍ୟାଳୟରେ ରେଗୁଲାର ଶିକ୍ଷକ 2 ଜଣ, ଅବସର ଶିକ୍ଷକ 2 ଜଣ, ଏନ୍ଜିଓ ଶିକ୍ଷକ ଜଣେ ଏବଂ ପିଅନ ଜଣେ ରହିଥିଲେ ମଧ୍ୟ ଏମାନେ ସରକାରଙ୍କ ନିୟମକୁ ବେଖାତିର କରି 9:30ରେ ସ୍କୁଲ ପହଞ୍ଚିବା ଜାଗାରେ 10:30 ପର୍ଯ୍ୟନ୍ତ ସ୍କୁଲକୁ ନ ପହଞ୍ଚିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏମାନେ କେତେ ଦାୟିତ୍ୱବାନ ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାମାନେ ରାସ୍ତା ଉପରେ ଠିଆ ହୋଇ ହୋହାଲା କରୁଥିବା ବେଳେ ଯଦି କୌଣସି ଦୈବ ଦୁର୍ଘଟଣା ଘଟେ, ତାହେଲେ କିଏ ଦାୟୀ ରହିବେ? ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।